କେକେଆରର ଏହି ଖେଳାଳି ଉପରେ ଲାଗିବ ବ୍ୟାନ। ପାଣିରେ ଭାସିଗଲା କୋଲକାତା ନାଇଟ୍ ରାଇଡର୍ସର 9.2 କୋଟି ଟଙ୍କା। ତେବେ ସୂଚନା ଅନୁସାରେ, ଆଇପିଏଲ୍ 2026 ମେଗା ନିଲାମରେ କୋଲକାତା ନାଇଟ୍ ରାଇଡର୍ସ ବାଂଲାଦେଶର ଷ୍ଟାର ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ 9.2 କୋଟିରେ କିଣିଛି। ଏହି ଅଧିଗ୍ରହଣ ମୁସ୍ତାଫିଜୁର ରହମନଙ୍କୁ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ବାଂଲାଦେଶୀ ଖେଳାଳି କରିଦେଇଛି। ସେ କ୍ରମାଗତ 5 ସିଜନ ପାଇଁ ଆଇପିଏଲ୍ ଖେଳିବା ପାଇଁ ଏକମାତ୍ର ବାଂଲାଦେଶୀ କ୍ରିକେଟର ମଧ୍ୟ ହେବେ। ତଥାପି ଏହି କ୍ରୟ ସୋସିଆଲ ମିଡିଆରେ ବିବାଦ ସୃଷ୍ଟି କରିଛି। ଦୁଇ ଦେଶ ମଧ୍ୟରେ ବଢୁଥିବା କୂଟନୈତିକ ଉତ୍ତେଜନାକୁ ଉଦ୍ଧୃତ କରି ଅନେକ ପ୍ରଶଂସକ ଏବଂ କିଛି ରାଜନୈତିକ ବ୍ୟକ୍ତିବିଶେଷ କେକେଆରକୁ ସମାଲୋଚନା କରୁଛନ୍ତି। ଏସବୁ ମଧ୍ୟରେ ଆଇପିଏଲରେ ମୁସ୍ତାଫିଜୁର ରହମାନଙ୍କ ଅଂଶଗ୍ରହଣ ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଅଗଷ୍ଟ 2024ରେ ଶେଖ ହସିନା ସରକାରର ପତନ ପରେ ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଏବଂ ହିଂସାତ୍ମକ ଘଟଣା ବୃଦ୍ଧି ପାଇଛି। ଭାରତ ସରକାରଙ୍କ ନିର୍ଦ୍ଦେଶ ପରେ ବିସିସିଆଇ ଚଳିତ ବର୍ଷ ଟିମ୍ ଇଣ୍ଡିଆର ବାଂଲାଦେଶ ଗସ୍ତକୁ ସ୍ଥଗିତ ରଖିଥିଲା। ଏପରି ପରିସ୍ଥିତିରେ କେକେଆରରେ ମୁସ୍ତାଫିଜୁରଙ୍କ ପ୍ରବେଶକୁ ପ୍ରଶ୍ନ କରାଯାଉଛି। ପୂର୍ବ ଆଇପିଏଲ୍ ନିଲାମରେ ସମସ୍ତ ବାଂଲାଦେଶୀ ଖେଳାଳିଙ୍କୁ ଅଣଦେଖା କରାଯାଇଥିଲା। କିନ୍ତୁ ଏଥର କେକେଆର ଏକ ବଡ଼ ପଦକ୍ଷେପ ନେଇଛି। ତଥାପି ବିସିସିଆଇ ସ୍ପଷ୍ଟ କରିଛି ଯେ ବାଂଲାଦେଶୀ ଖେଳାଳିଙ୍କ ଉପରେ କୌଣସି ପ୍ରତିବନ୍ଧକ ଲଗାଯିବ ନାହିଁ। ଇନସାଇଡ୍ ସ୍ପୋର୍ଟସର ଏକ ରିପୋର୍ଟ ଅନୁଯାୟୀ, ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଆମକୁ ବୁଝିବାକୁ ପଡ଼ିବ ଯେ ଏହା ଏକ ନାଜୁକ ପରିସ୍ଥିତି। ଆମେ ବିକଶିତ ହୋଇଥିବା କୂଟନୈତିକ ପରିସ୍ଥିତି ସମ୍ପର୍କରେ ସରକାରଙ୍କ ସହିତ ନିରନ୍ତର ଯୋଗାଯୋଗରେ ଅଛୁ ଏବଂ ଆମେ ଏପରି କିଛି ଶିଖିନାହୁଁ ଯାହା ଆମକୁ ବାଂଲାଦେଶୀ ଖେଳାଳିମାନଙ୍କୁ ନିଷିଦ୍ଧ କରିବାକୁ ବାଧ୍ୟ କରିବ। ତେଣୁ ହଁ, ମୁସ୍ତାଫିଜୁର ଆଇପିଏଲରେ ଖେଳିବେ। ମୁସ୍ତାଫିଜୁର ରହମାନ ଦିଲ୍ଲୀ, ଚେନ୍ନାଇ, ରାଜସ୍ଥାନ ରୟାଲ୍ସ, ମୁମ୍ବାଇ ଏବଂ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଆଇପିଏଲରେ ଖେଳିଛନ୍ତି। ମୁସ୍ତାଫିଜୁରଙ୍କ କଟର ବୋଲିଂ ଏବଂ ଡେଥ୍ ଓଭରରେ ଦକ୍ଷତା ସବୁବେଳେ ଦଳଗୁଡ଼ିକ ପାଇଁ ଲାଭଦାୟକ ହୋଇଛି। ଏହି ସମୟ ମଧ୍ୟରେ ମୁସ୍ତାଫିଜୁର 60 ମ୍ୟାଚରେ 65 ୱିକେଟ୍ ନେଇଛନ୍ତି। ଏହି ବାଂଲାଦେଶୀ ଦ୍ରୁତ ବୋଲର 126ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚରେ 158 ୱିକେଟ୍ ମଧ୍ୟ ନେଇଛନ୍ତି। ଗତ ସିଜନରେ ସେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ବଦଳ ଖେଳାଳି ଭାବରେ ଖେଳିଥିଲେ। କେକେଆର ସହିତ ତାଙ୍କର ଯାତ୍ରା କିପରି ହେବ ତାହା ସମୟ କହିବ।